ତୁରନ୍ତ ସେ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରନ୍ତୁ। ଅତ୍ୟନ୍ତ ନିନ୍ଦନୀୟ। ସରକାରୀ ଅବହେଳା, ପୋଲିସ ଅବହେଳା କର୍ତ୍ତବ୍ୟହୀନତାର ଚରମ ନିଦର୍ଶନ। ତେଣୁ ଏଥିରେ ଆମେ ଗଭୀର ଉଦ୍ବେଗ ପ୍ରକାଶ କରୁଛୁ। ଗୋଟିଏ ମାସ ଭିତରେ ତିନୋଟି ଘଟଣା, ବାଲେଶ୍ୱର, ବଳଙ୍ଗା ଆଉ କେନ୍ଦ୍ରାପଡ଼ା। ସେଥିପାଇଁ ଆମେ ତିନି ଦଫା ସମ୍ବଳିତ ଦାବି ଆଜି ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଦାବି କରିଛୁ ସମ୍ପୃକ୍ତ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ, ଯାହାଙ୍କର ଅବହେଳା ପାଇଁ ମୂଲ୍ୟବାନ ଜୀବନ ଗଲା, ତାଙ୍କୁ ନିଲମ୍ବନ କରାଯାଉ, ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉ ଏବଂ ତୃତୀୟରେ ପୀଡ଼ିତାର ପରିବାରକୁ ଅନୁକମ୍ପା ସାହାଯ୍ୟ ଦିଆଯାଉ।
ଅଭିଯୁକ୍ତ ପୋଲିସକୁ ଏସ୍ପି ବଦଳି କରିଦେଇ ଚୁପ୍ତରେ ବସୁଛନ୍ତି ଆଜ୍ଞା, କ'ଣ କହିବେ?
ସେ ବଦଳି ଦଣ୍ଡ ନୁହେଁ, ବଦଳି ବର୍ତ୍ତମାନ ପୀଡ଼ିତା ପ୍ରତି ଏକ ଉପହାସ। ଯଦି ବାସ୍ତବରେ ସରକାରଙ୍କର ଦରଦ ଅଛି, କର୍ତ୍ତବ୍ୟ ପରାୟଣତା ଅଛି, ଆଇନ ପ୍ରତି ସମ୍ମାନ ଅଛି, ନାରୀ ସୁରକ୍ଷା ପ୍ରତି ପ୍ରତିବଦ୍ଧତା ଅଛି, ତାହେଲେ ବିଜେଡ଼ିର କଥାକୁ ସମ୍ମାନ ଦିଅନ୍ତୁ, ତୁରନ୍ତ ସେ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରନ୍ତୁ।
ନ କରନ୍ତି ଆଗାମୀ ଦିନରେ ବିଜେଡ଼ି ଆନ୍ଦୋଳନକୁ ଓହ୍ଲାଇବ?
ଆଗାମୀ ଦିନ ନୁହେଁ, ଆଗାମୀ ମୁହୂର୍ତ୍ତରେ ଆନ୍ଦୋଳନ ହେବ। ଆନ୍ଦୋଳନ ନିଷ୍ପତ୍ତି ନେବାକୁ ବିଜେଡ଼ିକୁ ମୁହୂର୍ତ୍ତ ସମୟ ଲାଗିବ ନାହିଁ।
ପଟ୍ଟାମୁଣ୍ଡାଇରେ ଯେଉଁ ଘଟଣାଟି ଘଟିଛି, ସେ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ କାଲିରୁ ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରୁଛୁ ସେ କେସ୍ରେ ସମ୍ପୃକ୍ତ ଅଧିକାରୀମାନେ ଅଛନ୍ତି, ଯେଉଁଥିପାଇଁ କେନ୍ଦ୍ରାପଡ଼ାରେ ପୋଷ୍ଟମର୍ଟମ ନ କରି କଟକକୁ ସ୍ଥାନାନ୍ତର କ'ଣ ପାଇଁ କରାଗଲା? ଆମେ ସନ୍ଦେହୀନ ଅଛୁ। ସେଇଥିପାଇଁ କହୁଛୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଆମେ ତ ସେଇ କଥା କହୁଛୁ ନା, ଯଦି ପୋଲିସ ଅଭିଯୋଗ ରଖି ଉଚିତ ତଦନ୍ତ କରିଥାନ୍ତା ଆଜି ଅବସ୍ଥା ଘଟିନଥାନ୍ତା, ସେ ପରିବାର ଆଜି ସେ ଝିଅଟି ଆଜି ଆତ୍ମହତ୍ୟା କରିନଥାନ୍ତା। ତା କାରଣ ହେଉଛି ପୋଲିସ ପାଇଁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ତାଙ୍କ ଉଚିତ ପଦକ୍ଷେପ ନିଆଯାଉ। ସରକାରଙ୍କ
ସେଇ ଅଭିଯୁକ୍ତ ପୋଲିସକୁ ଆଜି ଏସ୍ପି ଖାଲି ବଦଳି କରିଦେଇ ବସିଯାଇଛନ୍ତି।
ସିଏ ବଦଳିଲେ କିଛି ମାନେ ନାହିଁ, ବଦଳି ଯୋଉଠି ଗଲେ ସେଇଠି ବଦଳିଲେ ସେଇ କାମ କରିବ ସିଏ। ଯୋଉ ବ୍ୟକ୍ତି ବିଶେଷ ଉପରେ ଅଙ୍କୁଶ ଲଗାଇ ଯୋଉ ବ୍ୟକ୍ତି ଦୋଷୀ ତା ପ୍ରତି କ'ଣ କାର୍ଯ୍ୟ ଟ୍ରାନ୍ସଫର କରିଦେଲେ କ'ଣ ସମାଧାନ ହେଇଗଲା? ଟ୍ରାନ୍ସଫର କିଛି ସଲ୍ୟୁସନ ନୁହଁ।
ବିଜୁ ଜନତା ଦଳ କ'ଣ ଚାହୁଁଛି ଆଜ୍ଞା?
ଆମେ ଦାବି ଉପସ୍ଥାପନ ଜିଲ୍ଲାପାଳଙ୍କ ଦେବୁ, ଯଦି ଆଗାମୀ ଦିନରେ ଉଚିତ ନ୍ୟାୟ ପ୍ରଦାନ କରାନଯାଏ ଆମେ କେନ୍ଦ୍ରାପଡ଼ା ବିଜେଡି ସାରା ଓଡ଼ିଶାରେ ଏ ବାବଦରେ ବିଜୁ ଜନତା ଦଳ ସାରା ରାଜ୍ୟ ପ୍ରତିବାଦ ସଭା।
ଆମ ଓଡ଼ିଶା ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାରୀ ଅସୁରକ୍ଷିତ ଅବସ୍ଥାକୁ ଯାଇଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ନିକଟରେ ଘଟିଛି ଯେଉଁ ଘଟଣା, ଜଣେ +3 ଛାତ୍ରୀ ପିଡ଼ି ସଙ୍ଗୀତା, ଆଜି ତାଙ୍କୁ ଜୀବନ ବଳିଦାନ ଦେବାକୁ ପଡ଼ିଛି। ପୁଲିସର ନିଷ୍କ୍ରିୟତା, ପ୍ରଶାସନିକ ଅବହେଳା ଏବଂ ସରକାରଙ୍କର ଉଦାସୀନତା ଏହାର ମୁଖ୍ୟ କାରଣ। ତେଣୁ ଆଜି ବିଜେଡ଼ି ଏହାର ପ୍ରତିବାଦ କରୁଛି, ରାଜରାସ୍ତାକୁ ଓହ୍ଲାଇଛି, ପୀଡ଼ିତାକୁ ପାଇଁ ନ୍ୟାୟ ମାଗିଛି ଏବଂ ପୁଲିସ ପ୍ରଶାସନକୁ ଦାୟୀ କରିଛି ଏ ଘଟଣା ପାଇଁ। କନସର୍ନ ଆଇଆଇସିଙ୍କର ଇସ୍ତଫା ଦାବି, ନିଲମ୍ବନ ଦାବି କରିଛି ଏବଂ ପୀଡ଼ିତାଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଆଜି ଏଇ ମେମୋରାଣ୍ଡମଟି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଏବଂ ବିଜେଡ଼ି ଆଶା କରେ ସରକାର ଏଥିପ୍ରତି ଯତ୍ନବାନ ହେବେ। ଯଦି ସେମିତି ନ ହୁଏ, ବିଜେଡ଼ି ଆନ୍ଦୋଳନକୁ ବ୍ୟାପକ କରିବ।
ଏହା ହିଁ ତ ଦୁର୍ଭାଗ୍ୟଜନକ କଥା।
କ'ଣ କହିବେ?
ସିଏ 6 ମାସ ପୂର୍ବରୁ ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ 6 ମାସ ପୂର୍ବରୁ ଯଦି ସେ ଏଫଆଇଆର ଦେଇଥିଲେ, ତାହାର ତଦନ୍ତ କ'ଣ ପାଇଁ କରାଗଲା ନାହିଁ?
ଯଦି ତଦନ୍ତ ହୋଇଥାନ୍ତା ଆଜି
ଯଦି ତଦନ୍ତ ହୋଇଥାନ୍ତା, ତାହେଲେ ଆଜି ଏଭଳି ଗୋଟେ ନିରୀହ ଜୀବନ ଆଜି ଯାଇନଥାନ୍ତା କି ଯୋଉ ସରକାରଙ୍କର ଗୋଟିଏ ମାସ ଭିତରେ ଏଇ ସରକାରରେ ଏଭଳି ମାନେ ବାରମ୍ବାର ଘଟଣାର ପୁନରାବୃତ୍ତି ମଧ୍ୟ ଘଟିନଥାନ୍ତା।
ରଖିଥିଲେ, ପ୍ରତିକ୍ରିୟା ଦେଇଥିଲେ ପୂର୍ବତନ ବିଧାୟକ ପଟ୍ଟାମୁଣ୍ଡାଇ କିଶୋର ତରାଇ ଯେ ନିକିରେଇ ଥାନାରେ ମଧ୍ୟ ଗୋଟେ ଅଭିଯୋଗ ଏମିତି 2 ଦିନ ତଳେ ରଖିନଥିଲେ, କ'ଣ କହିବେ ଆଜ୍ଞା?
ନିକିରେଇ ଥାନାର ଯୋଉ ଅଭିଯୋଗ କଥା କହୁଛନ୍ତି, ତାହା ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯଦି ସେମିତି କିଛି ଘଟଣା ହେଇଥିବ, ନିଶ୍ଚିନ୍ତ ଭାବେ ମୁଁ ଥାନା ଅଧିକାରୀଙ୍କୁ କହିବି ଯେ ଏହାର ନିରପେକ୍ଷ ତଦନ୍ତ କରନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।